ନମୋ ପାର୍ବତୀ ପତେ, ହର ହର ମହାଦେବ ଜି କି ଜୟ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ମୁଁ ଆପଣଙ୍କର ମୋର ନୂତନ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ହର ହର ମହାଦେବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବହୁତ ସ୍ଥାନ ଆମ ଓଡ଼ିଶାରେ ଦେଖେଇ ସାରିଲିଣି। ଆଜି ଆସନ୍ତୁ, ଶ୍ରାବଣ ମାସରେ ବହୁତ ସୁନ୍ଦର ମନ୍ଦିର ରହୁଛି, ଯେଉଁଟା ଲିଙ୍ଗରାଜ ମନ୍ଦିର। ଯେ ଆଜି ଆମେ ଲିଙ୍ଗରାଜ ମନ୍ଦିରକୁ ଏକ୍ସପ୍ଲୋର କରିବା। ଦେଖନ୍ତୁ, ମୋ ପଛପଟ ସାଇଡ଼ରେ ମନ୍ଦିର ଅବସ୍ଥିତ। ବହୁ ପୁରାତନ ମନ୍ଦିର, ଆପଣ ନିଶ୍ଚୟ ଜାଣିଥିବେ। ଭୁବନେଶ୍ୱରକୁ ମନ୍ଦିରମାଳିନୀ ସହର କାହିଁକି କୁହାଯାଇଛି, ମୁଁ ଆଜି ଆପଣମାନଙ୍କୁ କହିବି। ଆସନ୍ତୁ ଯିବା। ଯିବା ପୂର୍ବରୁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍ରେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆସନ୍ତୁ ଯିବା, ଲିଙ୍ଗରାଜ ମନ୍ଦିରକୁ ଏକ୍ସପ୍ଲୋର କରିବା। ମନ୍ଦିରର ଇତିହାସ, କଳା, ସ୍ଥାପତ୍ୟ, ମାହାତ୍ମ୍ୟ ବିଷୟରେ ଜାଣିବା। ଏକାଦଶ ଶତାବ୍ଦୀରେ ସୋମବଂଶୀ ରାଜା ଯଯାତି କେଶରୀଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା, ଯାହାକି କଳିଙ୍ଗ ସ୍ଥାପତ୍ୟ ଶୈଳୀର ଅନନ୍ୟ ଗୋଟେ ସୁନ୍ଦର ମନ୍ଦିର। ଆଉ ଏଇଟା ରାଜା ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା ସମାପ୍ତ ହୋଇଥିଲା। ଏହି ମନ୍ଦିର ଯେଉଁ ମୁଖ୍ୟ ମନ୍ଦିର ଅଛି, ତାର ଉଚ୍ଚତା 180 ଫୁଟ ରହୁଛି। ଏଠାରେ ପ୍ରଭୁ ଶିବଶମ୍ଭୁ ଓ ପ୍ରଭୁ ନାରାୟଣ ଏକାଠି ହରିହର ରୂପରେ ପୂଜା ପାଆନ୍ତି। ସେଥିପାଇଁ ଏଠାରେ ବେଲପତ୍ର ସହିତ ତୁଳସୀ ପତ୍ର ମଧ୍ୟ ଅର୍ପଣ କରାଯାଇଥାଏ। ଆଉ ଏଇ ମନ୍ଦିର ଭିତରେ 150ରୁ ଉର୍ଦ୍ଧ୍ୱ ମନ୍ଦିର ଅଛି, ମାନେ 108 ଶିବଲିଙ୍ଗ ଶିବ ମନ୍ଦିର ରହିଛି। ତା ସାଙ୍ଗରେ ସୂର୍ଯ୍ୟ ନାରାୟଣ, ଲକ୍ଷ୍ମୀ ନାରାୟଣ, ଜଗନ୍ନାଥଜୀ, ମାଙ୍କ ମନ୍ଦିର, ବିମଳା ମନ୍ଦିର, ତ ମା ପାର୍ବତୀ ମାଙ୍କ ମନ୍ଦିର, ଏମିତି ସବୁ ମିଶିକିରି 150ରୁ ଉର୍ଦ୍ଧ୍ୱ ମନ୍ଦିର ରହିଛି। ବହୁତ ସୁନ୍ଦର ସୁନ୍ଦର ମନ୍ଦିର। ଆଉ କଳା ସ୍ଥାପତ୍ୟ ଦେଖି ଆପଣ ଜାଣିପାରୁଥିବେ, ଯେଉଁଟାକି କଳିଙ୍ଗ ଷ୍ଟାଇଲରେ ହେଇଛି। ଆଉ ଏତେ ସୂକ୍ଷ୍ମାତି ସୂକ୍ଷ୍ମ କାମ ହେଇଛି, ମୁଁ ଆପଣଙ୍କୁ କ୍ଲୋଜ୍ କରି ଦେଖାଉଛି, କାରଣ ଆପଣମାନେ ଜାଣିଛନ୍ତି ଭିତରେ ଭିଡ଼ିଓଗ୍ରାଫି ଆଲାଉ ନାହିଁ। ଏଇ ଯେଉଁ ସ୍ଥାନରେ ଠିଆ ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ଏଇ ମନ୍ଦିର ଭିତରେ କେବଳ ହିନ୍ଦୁମାନେ ହିଁ ଯାଇପାରିବେ। ଯେଉଁ ଅଣ ହିନ୍ଦୁ ଆସୁଛନ୍ତି ଦର୍ଶନ କରିବାକୁ, ଭିତରକୁ ଯାଇପାରିବେନି। ତ ତାଙ୍କ ପାଇଁ ଗୋଟେ ଭିଉଇଂ ପ୍ଲାଟଫର୍ମ କରାଯାଇଛି, ମାନେ ଠିଆ ହେଇକି ଦେଖିପାରିବେ, ଗୋଟେ ବଢ଼ିଆ ଷ୍ଟେଜ୍ ଟାଇପ୍ର। ସେଇଠୁ ମୁଁ ଆପଣଙ୍କୁ କ୍ଲୋଜ୍ କରି ଦେଖାଉଛି। ଆପଣ ଯେତେବେଳେ ମନ୍ଦିରରେ ପ୍ରବେଶ କରୁଛନ୍ତି ଦର୍ଶନ କରିବାକୁ, ଚାରୋଟି ଷ୍ଟେଜ୍ ଦେଇ ଯିବାକୁ ପଡ଼ିବ। ଆଉ ଆପଣଙ୍କର ଭୋଗ ମଣ୍ଡପ, ନାଟ୍ୟ ମଣ୍ଡପ, ଜଗମୋହନ ଆଉ ଗର୍ଭଗୃହରେ ପ୍ରଭୁ ଶିବ ଶମ୍ଭୁଙ୍କୁ ଦର୍ଶନ କରିପାରିବେ। ଆଉ ଏଠି ଶିବଲିଙ୍ଗ ଜାଣିଛନ୍ତି, ବହୁତ ବଡ଼ ଆକାରର ସ୍ୱୟମ୍ଭୁ ଶିବଲିଙ୍ଗ। ତ ଆପଣମାନେ ଯେତେବେଳେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନିଶ୍ଚୟ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଉଥିବ। ଜୟ ଶିବ ଶମ୍ଭୁ। ଆହୁରି ଗୋଟେ ସୁନ୍ଦର ଜିନିଷ ମୁଁ ଆପଣଙ୍କୁ କହୁଛି, ଯେହେତୁ ହରିହର ଏକାଠି ପୂଜା ପାଉଛନ୍ତି, ଏ ମନ୍ଦିରରେ ତ୍ରିଶୂଳ ପରିବର୍ତ୍ତେ ପଞ୍ଚଚକ୍ର ଶୋଭା ପାଇଥାଏ। ମୁଁ କ୍ଲୋଜ୍ କରି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ସେଠି ଯେଉଁଟାକି ମାନେ ଚକ୍ର ଆଉ ତ୍ରିଶୂଳ ମିଶ୍ରିତ ଭାବରେ ରହିଛି, ତେଣୁ ତାକୁ ପଞ୍ଚଚକ୍ର କୁହାଯାଏ। ପ୍ରାୟ ଶିବଙ୍କ ମନ୍ଦିର ଦେଖିଥିବେ ତ୍ରିଶୂଳ ଉପରେ ଶୋଭା ପାଇଥାଏ, କିନ୍ତୁ ଏଠି ପଞ୍ଚଚକ୍ର ଶୋଭା ପାଇଥାଏ। ବହୁତ ହି ସୁନ୍ଦର ମନ୍ଦିର। ଦେଖନ୍ତୁ କେତେ ଗ୍ରିନେରୀ ସାଙ୍ଗରେ ସଜାଯାଇଛି। ଆଉ ଆପଣମାନେ ଚାହିଁଲେ ପ୍ରଭୁଙ୍କୁ ଦର୍ଶନ କରି ଏଠି ବି ତାଙ୍କୁ ପ୍ରାର୍ଥନା କରିପାରିବେ, ବସିକି ନାମସ୍ମରଣ କରିପାରିବେ। ଆଉ ୟାର ତ ପ୍ରାଚୀର ଦେଖନ୍ତୁ, କେତେ ଉଞ୍ଚା ଉଞ୍ଚା, କେତେ ପୁରୁଣା ପ୍ରାଚୀର, ଏବେ ବି କେତେ ବଢ଼ିଆ ରହିଛି। ଆଉ ତାର ବି ଠିକ୍ ସେ କେୟାର ନିଆଯାଉଛି। ଆଉ ମନ୍ଦିର ଦେଖନ୍ତୁ, ପୁରା ଯେଉଁ ହ୍ୱାଇଟ୍ କଲର୍ ମୁଁ ଦେଖୁଛି ନା, ସେଇଠି ଆପଣ ଏଣ୍ଟ୍ରି କରିବେ। ତାପରେ ପୁରା ମନ୍ଦିର ଭିତରେ ବୁଲି ପାରିବେ। ଭିତରେ ତ ଭିଡ଼ିଓଗ୍ରାଫି ଆଲାଉ ନାହିଁ, ମୁଁ ଆପଣଙ୍କୁ ଡିଟେଲ କହିବାକୁ ଚେଷ୍ଟା କରୁଛି। ମନ୍ଦିର ଭିତରେ ବହୁତ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ଅଛି, ଯେଉଁଠିକି କାଶୀ ବିଶ୍ୱନାଥଙ୍କ ମନ୍ଦିର ରହିଛି, ଲଡ଼ୁ ବାବା ମନ୍ଦିର ରହିଛନ୍ତି। ତାପରେ ଆପଣ ଯେତେ ସବୁ ଆମର ଆପଣ ଭାରତ ସାରା ଯେତେ ଶିବ ମନ୍ଦିର ବୁଲି ଆସିବେ, ତାଙ୍କର ପ୍ରତିରୂପରେ ଏଇଠି ଗୋଟେ ଗୋଟେ ମନ୍ଦିର ରହିଛି। ତ ଯଦି ଆପଣ ଲିଙ୍ଗରାଜ ମନ୍ଦିର ଆସୁଛନ୍ତି, ତ ପ୍ରତିଟି ଶିବ ମନ୍ଦିରକୁ ଆପଣ ଦର୍ଶନ କରିପାରିବାର ସୌଭାଗ୍ୟ ପ୍ରାପ୍ତ ହେବେ। ଆଉ ଏଇ ଯେଉଁ କ'ଣ କହିଲେ, ଯେହେତୁ ଲିଙ୍ଗମାନଙ୍କ ଭିତରେ ରାଜା ଲିଙ୍ଗରାଜ, ଆମେ ବର୍ତ୍ତମାନ ତା ସାମ୍ନା ପଟକୁ ଆଣିକି ଦେଖିବାକୁ ଚେଷ୍ଟା କରୁଛି। ତ ସବୁ ଶିବଲିଙ୍ଗ ଏଇଠାରେ ଅବସ୍ଥିତ। ମାନେ ଆପଣ ଗୁପ୍ତେଶ୍ୱର, ରାମେଶ୍ୱର, ବୈଦ୍ୟନାଥ, ମହାକାଲେଶ୍ୱର, ସବୁ ଶିବଲିଙ୍ଗ ଏଠାରେ ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସାଙ୍ଗରେ ପ୍ରତିଟି ଶିବଲିଙ୍ଗ ଆମ ଭାରତ ସାରା ବୁଲି ଆସିଲେ ଯେତେ ସବୁ ଦେଖି ଆସିଥିବେ, ଏଇଠାରେ ବି ବିଦ୍ୟମାନ, ଆପଣ ଦର୍ଶନ କରିପାରିବେ। ଦେଖନ୍ତୁ, ତାଙ୍କର ମୁଖ୍ୟ ଗେଟ୍ ଏଇଟା, ସାମ୍ନାରେ ଓମ୍ ଲେଖାଯାଇଛି। ବହୁତ ସୁନ୍ଦର ସଜାଯାଇଛି, ଯେହେତୁ ଶ୍ରାବଣ ମାସ, ସୁନ୍ଦର ଭାବେ ସଜାଯାଇଛି। ଆଉ ଦେଖନ୍ତୁ, ଦୁଇ ସାଇଡ଼ରେ ଦୁଇଟି ବଡ଼ ବଡ଼ ସିଂହ, ତାଙ୍କୁ ଦର୍ଶନ କରି ନମନ କରିକି ଆପଣ ଭିତରକୁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏମିତି ବି ମାନେ ସୋମବାର ତ ଯାହା ଗହଳି ଆପଣ ଇମାଜିନ୍ କରିପାରିବେନି, ଟିଭିରେ ନିଶ୍ଚୟ ଦେଖୁଥିବେ। ବର୍ତ୍ତମାନ ବି ବହୁତ ଗହଳି ରହିଛି। ତ ଆମେ ଲାଇନ୍ ଲାଇନ୍ରେ ଯାଇ ପ୍ରଭୁଙ୍କୁ ଦର୍ଶନ କରି ଆସିବା, ତାପରେ ମୁଁ ଆପଣଙ୍କୁ ଡିଟେଲ ବି କହିବି। ଆଉ ବର୍ତ୍ତମାନ ଟିକେ କ୍ଲୋଜ୍ କରି ଦେଖେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ କେତେ ସୁନ୍ଦର ଆଉ ଭବ୍ୟ ମନ୍ଦିର, ଆପଣମାନେ ଦେଖିକି ଜାଣିପାରୁଥିବେ ଆମ ଭୁବନେଶ୍ୱର ବହୁତ ସୁନ୍ଦର ମନ୍ଦିର। ଆଉ ଦେଖନ୍ତୁ, ଏଇ ଯେଉଁ ଆସୁଛନ୍ତି କାଉଡ଼ିଆ ଭାଇ ଭଉଣୀମାନେ, ତାଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆଉ ପୁରା ବ୍ୟାରିକେଡ୍ ଭଳିଆ କରିଦେଇଛନ୍ତି, ଲାଇନ୍ ଲାଇନ୍ କରିକି ଯିବେ। ଉପରେ ବି ଟେଣ୍ଟ ରହିଛି, ତାକି ଖରା ବର୍ଷା କିଛି କାଟିବ ନାହିଁ। ଆଉ ସବୁ ପ୍ରକାର ବ୍ୟବସ୍ଥା ଏଠାରେ କରାଯାଇଛି, ବହୁତ ହି ବଢ଼ିଆ ହେଇଛି। ମାନେ ଆପଣ ଯଦି ଚପଲ ରଖିବାକୁ ଚାହିଁବେ, ବ୍ୟାଗ୍ ଭିତରୁ ତ କିଛି ଆଲାଉ ନାହିଁ ନା, ତ ତା ପାଇଁ ବି ସୁନ୍ଦର ବ୍ୟବସ୍ଥା ରହିଛି। ଭୋଗର ବ୍ୟବସ୍ଥା ରହିଛି, ଭିତରେ ବି ବହୁତ ଭୋଗ ଦୋକାନ ରହିଛି, ଦୀପ ଫୁଲ ସବୁ ରହିଛି, ତା ସାଙ୍ଗେ ବାହାରେ ବି ରହିଛି। ଆଉ ଏଇଠି ଯେଉଁ ଷ୍ଟାଣ୍ଡଟି କରାହେଇଛି, ବହୁତ ରିଲାଏବଲ୍ ରେଟ୍ରେ ଆପଣ ବ୍ୟାଗ୍, ଚପଲ, ଯେତେ ସବୁ ଫୋନ୍ ଆଇଟମ୍, ଚମଡ଼ା ଆଇଟମ୍ ସବୁ ଏଇଠି ରଖିକି ଯାଇକି ପ୍ରଭୁଙ୍କୁ ଦର୍ଶନ କରିପାରିବେ। ତା ସାଙ୍ଗରେ ଆହୁରି ଗୋଟେ ସୁନ୍ଦର ବ୍ୟବସ୍ଥା କରାହେଇଛି ପାନୀୟ ଜଳର। ଯେଉଁ ଆସୁଛନ୍ତି ଭାଇ ଭଉଣୀମାନେ, ଏଠି କେତେ ଲାଇନ୍ ରହୁଛି ଆପଣ ଜାଣିଛନ୍ତି। ଲିଙ୍ଗରାଜ ମନ୍ଦିର ସବୁବେଳେ ବହୁତ ଭିଡ଼ ଥାଏ ଯେଉଁ ସୋମବାର କାମୁଡ଼ିଆ ଭାଇମାନଙ୍କ ପାଇଁ। ତ ତାଙ୍କ ପାଇଁ ଏତେ ବଢ଼ିଆ ବ୍ୟବସ୍ଥା କରାଯାଇଛି। ତା ସାଙ୍ଗରେ ଥଣ୍ଡା ଆଉ ସାଧା ପାଣିର ବି, ପାନୀୟ ଜଳର ବି ବ୍ୟବସ୍ଥା ରହିଛି। ତ ଆପଣ ଏଠୁ ଆସି ପାଣି ବି ନେଇକି ପିଇପାରିବେ। ସବୁ ପ୍ରକାର, ଏମିତିକି ଯେଉଁ ସୁଲଭ ଶୌଚାଳୟର ବି ବ୍ୟବସ୍ଥା ରହିଛି। ସବୁ ପ୍ରକାରର ବ୍ୟବସ୍ଥା ଏଠାରେ କରାଯାଇଛି। ତ ବହୁତ ହି ସୁନ୍ଦର ଟୁରିଷ୍ଟ ପ୍ଲେସ୍ ସାଙ୍ଗରେ ଆଉ ଆମର ତ ଆଉ ମାନେ ମନ୍ଦିର ବିଷୟରେ କ'ଣ କହିବି, ସମସ୍ତେ ଜାଣିଛନ୍ତି। ଏଇଟା ପୃଥିବୀ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର, ଯେଉଁଟାକି ଆମର ଭୁବନେଶ୍ୱର ସବୁଠୁ ବଡ଼ ମନ୍ଦିର। ଦର୍ଶନ କରନ୍ତୁ, ନମନ କରନ୍ତୁ ଏତେ ସୁନ୍ଦର ଆଉ ଭବ୍ୟ ମନ୍ଦିରକୁ। ଆଉ ସେଇ ମନ୍ଦିରର ସାଇଡ୍ ସାଇଡ୍ରେ ବହୁତ ଗୁଡ଼ିଏ ମନ୍ଦିର ରହିଛି। ଭିତରେ ତ ରହିଛି ରହିଛି, ତା ସାଙ୍ଗେ ଯେହେତୁ ଏଇଟା ମନ୍ଦିରମାଳିନୀ ସହର ଆଉ ଆମର ପୁରୁଣା ଭୁବନେଶ୍ୱର କୁହାହେଉଛି, ତ ସେଇଠି ଛୋଟ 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 ବହୁତ ଗୁଡ଼ିଏ ମନ୍ଦିର ଅଛି। ମୁଁ କିଛିଟା ଦେଖିବାକୁ ଚେଷ୍ଟା କରିବି, ଯେତିକି ମୁଁ ଦେଖେଇ ପାରିବି। ଯେମିତିକି ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ ଯିବା ମହାକାଲ ଆଣ୍ଡ ମହାକାଳୀ ମାଙ୍କ ମନ୍ଦିରକୁ। ଏଇଠି ଜଷ୍ଟ ମନ୍ଦିର ସାଇଡ଼୍ରେ ତାଙ୍କ ପ୍ରାଚୀରକୁ ଲାଗିକି ବହୁତ ସୁନ୍ଦର ମନ୍ଦିର ରହିଛି, କିନ୍ତୁ ଟିକେ ପାହାଚରୁ ତଳକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୂଜା ଚାଲିଛି। ସାମ୍ନାରେ ମହାକାଳୀଜୀଙ୍କ ପୂଜା ହେଉଛି, ତାଙ୍କ ସାମ୍ନାରେ ମହାକାଳୀ ମାଙ୍କର ବି ପୂଜା ହେଉଛି। ତ ଏଇଠି ଆପଣ ପାହାଚରୁ ଓହ୍ଲେଇକି ତଳକୁ ଯିବେ। ଦେଖନ୍ତୁ, ପ୍ରଭୁ ମହାକାଳୀଜୀଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଜୟ ଶିବ ଶମ୍ଭୁ। ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ଅଷ୍ଟଶମ୍ଭୁ ରହିଛନ୍ତି, ତାଙ୍କର ବି ସୁନ୍ଦର ସୁନ୍ଦର ଫଟୋ ଗୁଡ଼ିଏ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ସବୁ ମନ୍ଦିର ଭିତରେ ତ ଆଲାଉ ନାହିଁ। ଦେଖନ୍ତୁ କେତେ ଗୁଡ଼ିଏ ମନ୍ଦିର, ରାମେଶ୍ୱରଜୀ, ଇଏ ଆମର କପିଳେଶ୍ୱରଜୀ, କପିଳନାଥ, ଇଏ ହେଲା ଆମର ଯେଉଁ ଖଡ଼ାଖିଆ ଶିବ ମହାପ୍ରଭୁ, ଇଏ ହେଲା ଆମର ପରଶୁରାମେଶ୍ୱର ମହାଦେବ। ଏମିତି ବହୁତ ଗୁଡ଼ିଏ ପାଖରେ ପାଖରେ ଯେତେ ସବୁ ମନ୍ଦିର ରହିଛି, ସେଠାରେ ଶିବଲିଙ୍ଗକୁ ମୁଁ ଆପଣମାନଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରୁଛି। ଏ ଖଡ଼ାଖିଆ ଶିବ ଶମ୍ଭୁ, ଇଏ ପୁରା ଓପନ୍, ତାଙ୍କ ଉପରେ ମନ୍ଦିର ନେଇ ଓପନ୍ ସ୍ପେସ୍ରେ ରହିଛନ୍ତି, ଆପଣମାନେ ଯାଇକି ଦର୍ଶନ କରିପାରିବେ। ଇଏ ରାମେଶ୍ୱରଜୀ, ତାପରେ ହଟକେଶ୍ୱର, ନନ୍ଦୀଶ୍ୱର, ସେ ପାଖରେ ବହୁତ ଗୁଡ଼ିଏ ଛୋଟ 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 ମନ୍ଦିର ରହିଛି, ଯେଉଁଠି ଫଟୋ ମୁଁ କଲେକ୍ସନ୍ କରିକି ଆପଣମାନେ ଦେଖାଉଛି। ଆଉ ଆପଣ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ସାଇଡ଼୍ରେ ଦେଖନ୍ତୁ କୂଅ ରହିଛି। ମନ୍ଦିର ଭିତରେ ତ ଗୋଟେ ବହୁତ ବଡ଼ କୂଅ ରହିଛି। ମାନେ କୂଅ ତ ତାକୁ କୁହାଯିବନି, ତାକୁ ବାମ୍ଫି କୁହାଯାଏ। ପୁରୁଣା ଷ୍ଟାଇଲରେ ଯେଉଁ ବଡ଼ ବଡ଼ ଟାଇପ୍ର ବାମ୍ଫି କରାଯାଇଥାଏ, ସେଇ ଟାଇପ୍ର। ଆଉ ପାଣି ତ ବହୁତ ହି ସ୍ୱାଦିଷ୍ଟ, ଆପଣମାନେ ନିଶ୍ଚୟ ଯଦି ପାଇଥିବେ ଜାଣିଥିବେ। ଇଏ ତାଙ୍କର ଗୋଟେ ସାଇଡ଼୍ର କବାଟ। ଏ ସବୁବେଳେ ତ ଏପଟ ସାଇଡ଼୍ ଖୋଲା ଯାଏନି, ତାଙ୍କର ଫ୍ରଣ୍ଟ ଦ୍ୱାରରେ ହିଁ ସମସ୍ତେ ଯାଇଥାନ୍ତି। ଠିକ୍ ଅଛି, ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିକି ଆମେ ଆଗକୁ ଯିବା। ବହୁତ ଗୁଡ଼ିଏ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ ମନ୍ଦିର ଚାରିପଟ ମୁଁ ଆପଣମାନଙ୍କୁ ବୁଲେଇବି। ଏଠି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଯେଉଁଠି ମୁଁ ଆପଣଙ୍କୁ ଚଢ଼ିକି ଦେଖେଇଥିଲି ଯେଉଁ ଷ୍ଟେଜ୍ ଉପରୁ, ସେଇ ସାଇଡ଼୍ରେ ପ୍ରଭୁ ଅଛନ୍ତି। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଯିବା। ଆଉ ମନ୍ଦିର ଭିତରେ ଆଉ କିଛି ଜିନିଷ ଅଛି ଯେଉଁଟା ମୁଁ କହିବାକୁ ଚାହିଁବି। ଆଉ ବହୁତ ବଡ଼, ଆପଣ ଯେତେବେଳେ ମନ୍ଦିରକୁ ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରି, ପ୍ରଥମେ ଗୋଟେ ବହୁତ ବଡ଼ ନନ୍ଦୀ ପ୍ରଭୁ ରହିଛନ୍ତି, ନନ୍ଦୀ ମହାପ୍ରଭୁ। ତାଙ୍କୁ ଦର୍ଶନ କରିକି ଶିବଜୀଙ୍କୁ ଯିବେ ଦର୍ଶନ କରିବେ। ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ସ୍ୱୟମ୍ଭୁ ମହାପ୍ରଭୁ, ଆପଣମାନେ ଜାଣିଥିବେ ନିଶ୍ଚୟ। ତାଙ୍କ ଲିଙ୍ଗ 8 ଫୁଟ ଓସାରର ରହୁଛନ୍ତି, ବିଶାଳକାୟ ଶିବଲିଙ୍ଗ। ଉଚ୍ଚତା ନୁହେଁ, ମାନେ ସାମାନ ଭୂମିଠାରୁ ଜଷ୍ଟ ଉଚ୍ଚତାରେ, କିନ୍ତୁ ବ୍ୟାସାର୍ଦ୍ଧ ତାଙ୍କର 8 ଫୁଟ ରହୁଛି। ତ ପ୍ରଭୁ ସ୍ୱୟମ୍ଭୁ ଶିବଲିଙ୍ଗ, ଆପଣମାନେ ଯାହା ମନସ୍କାମନା କରିବେ ନିଶ୍ଚୟ ପୂରଣ ହେବ। ଯେତେବେଳେ ଆସୁଛନ୍ତି ଦର୍ଶନ କରିବେ ଆଉ ଏଇଠି ବସିକି ବି ପ୍ରାର୍ଥନା କରିପାରିବେ। ତାପରେ କ'ଣ କହିଲେ, ତାଙ୍କର ସେବାୟତ ରହୁଛନ୍ତି 36 ନିଯୋଗ ସେବାୟତ, ଯେମିତି ଆମର ପୁରୀ ମନ୍ଦିରରେ ରହୁଛନ୍ତି। ବ୍ରାହ୍ମଣ ସେବାୟତ, ବଡ଼ୁ ସେବାୟତ, ସମର୍ଥା ସେବାୟତ ଏମିତି ରହୁଛନ୍ତି। ତାଙ୍କ ସାଙ୍ଗରେ ସେ ସ୍ନାନ, ଭୋଗ, ନୀତି, ସବୁ ପ୍ରକାର ପ୍ରଭୁଙ୍କର ନୀତି ସେ କରିଥାନ୍ତି। ମନ୍ଦିର ତ ବହୁତ ବଡ଼ ବଡ଼ ପୂଜା ଥାଏ, ଯେମିତି ଶ୍ରାବଣ ମାସରେ ଆପଣଙ୍କର କାଉଁରିଆ ଭାଇମାନେ ସୋମବାର ଆସିକି ପାଣି ଢାଳୁଛନ୍ତି, ପୂଜା ହେଉଛି, ଜାଗର, ବହୁତ ବଡ଼ ବଡ଼ ପୂଜା ଅଛି। ପ୍ରତିଟି ଚତୁର୍ଦ୍ଦଶୀରେ ମହାଦୀପ ଉଠିଥାଏ, ତ ସିଏ ତ ଆହୁରି ବହୁତ ସୁନ୍ଦର ଜିନିଷଟେ। ଆପଣମାନେ ଯଦି କେତେବେଳେ ଆସୁଛନ୍ତି ଦେଖିବେ, ଚତୁର୍ଦ୍ଦଶୀର ମହାଦୀପକୁ ଦର୍ଶନ କରିବେ। ତା ସାଙ୍ଗରେ ସବୁଠୁ ବଡ଼ ପର୍ବ ରହୁଛି ଅଶୋକାଷ୍ଟମୀ ରଥଯାତ୍ରା, ଯେଉଁଟାକି ଅଣଲଇଟା ରଥ କୁହାଯାଏ। ତାଙ୍କ ରଥକୁ ବ୍ୟାକ୍ ବୁଲା ଯାଏନି, ତାଙ୍କର ସବୁ ସାରଥିକି ଖୋଲିକି ଆଣିକି ପଛପଟେ ବାନ୍ଧିକି ପୁଣି ସାମ୍ନା କରିକି ଆଣିଥାନ୍ତି। ଅଣଲେଉଟା ରଥଯାତ୍ରା କୁହାଯାଇଥାଏ, ଆପଣମାନେ ନିଶ୍ଚୟ ଜାଣିଥିବେ। ପ୍ରଭୁଙ୍କର ବହୁତ ଗୁଡ଼ିଏ ସେବା ନୀତି ରହିଛି, ତାକୁ ବି ଆପଣମାନେ ଯେତେବେଳେ ଆସୁଛନ୍ତି, ଏବେ ତ ଆସିଗଲା ଶିବଜୀଙ୍କର ସବୁ ମାସ ଗୋଟେ ପରେ ଗୋଟେ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଏମିତି ପୂଜା ଚାଲିବ ହିଁ ଚାଲିବ। ବହୁତ ଗୁଡ଼ିଏ ପୂଜା, ଆପଣ ସବୁ ପୂଜାରେ ଆସିକି ଦର୍ଶନ କରିପାରିବେ, ପ୍ରଭୁଙ୍କ ଆଶୀର୍ବାଦ ବି ନେଇପାରିବେ। ମୁଁ ଆପଣଙ୍କୁ କ୍ଲୋଜ୍ କରି ଦେଖନ୍ତୁ, ଏଇଟା ବିମଳା ମା ମନ୍ଦିର। କେତେ କ୍ଲୋଜ୍ କରି ପୁରା ଦେଖନ୍ତୁ, ଏଇ ଯେଉଁ କଲର୍ ରହିଛି ଏଇଟା ମାଙ୍କ ମନ୍ଦିର। ତାଙ୍କ ସାମ୍ନାରେ ଗୋଟେ ଗଛ ରହିଛି, ଯେଉଁଟାକି କେବେ ବଢ଼ୁନାହିଁ, କେତେ ବର୍ଷ ହେଲା ଆମେ ସେମିତି ଦେଖିବାକୁ ସେଇ ଛୋଟିଆ ହେଇକି ରହିଛି। ତାର ବି ବହୁତ ପୌରାଣିକ ମାନେ ମାନ୍ୟତା ରହିଛି। ସେ ଗଛ ବଡ଼ ହେଲେ ପୃଥିବୀ ଧ୍ୱଂସ ହେବାର ଚାନ୍ସେସ୍ ରହିଛି। ଦେଖନ୍ତୁ, ମୁଁ କ୍ଲୋଜ୍ କରି ଦେଖାଉଛି। ସେ ସବୁବେଳେ ମୁଁ ଛୋଟରୁ ଦେଖି ଆସିଛି, ସେ ସେତିକି ଅବସ୍ଥାରେ ବି ରହିଛନ୍ତି। ଆଉ ଏଇଟା ତ ମେନ୍ ମନ୍ଦିର ଆପଣଙ୍କୁ ଦେଖିଲି। ଆଉ ସାମ୍ନାରେ ରହିଛନ୍ତି ଆମ ନନ୍ଦୀ ମହାପ୍ରଭୁ, ଏପଟେ ରହୁଛନ୍ତି ଏଇଟା ତ ମୁଖ୍ୟ ମନ୍ଦିର, ଯେଉଁଠି ଆମର ଗର୍ଭଗୃହ, ସର୍ବା ବଡ଼ ମନ୍ଦିରଟି, ଯେଉଁଟା 180 ଫୁଟର। ଆଉ ଏଇ ଦେଖନ୍ତୁ, ଇଏ ହେଲା ଲକ୍ଷ୍ମୀ ନାରାୟଣ ମନ୍ଦିର ଆଉ ସୂର୍ଯ୍ୟନାରାୟଣ ମନ୍ଦିର ଆଉ ମା ପାର୍ବତୀ ମନ୍ଦିର। ହେଲେ ସବୁ ମାନେ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ପରେ ସବୁଠୁ ଉପମନ୍ଦିର ହେଉଛି ମା ପାର୍ବତୀ ମନ୍ଦିର, ଯେଉଁଟାକି ଉତ୍ତର ପଶ୍ଚିମ ଦିଗରେ କୋଣ ରହୁଛି। ଆଉ ଆପଣ ମାଆଙ୍କୁ ଦର୍ଶନ କରିବେ, ନମନ କରିବେ। ମାଆଙ୍କ ରୂପ ଦେଖିଲେ ଆପଣ ସେଠୁ କେବେ ବି ଉଠି ପାରିବେନି, ଏତେ ସୁନ୍ଦର ରୂପ ତାଙ୍କର। ଆଉ ଯେତେବେଳେ ଯିବେ, ସେଇଠି 2 ମିନିଟ୍ ବସିବେ, ମନକୁ ବହୁତ ଶାନ୍ତି ମିଳିଥାଏ। ମନ୍ଦିରରୁ ବାହାରିକି ଆସିଲା ବେଳକୁ ଶନି ନବଗ୍ରହ ଶନି ଦେବତାଙ୍କ ମନ୍ଦିର ରହିଛି, ମା ଦୁର୍ଗାଙ୍କ ମନ୍ଦିର ରହିଛି। ତାପରେ ପ୍ରଭୁ ଶ୍ରୀ ଗଣେଶଙ୍କର ମନ୍ଦିର ସିଡ଼ି ଚଢ଼ିକି ଆପଣ ଟିକେ ଚଢ଼ିକି ଯିବେ, ପ୍ରଭୁ ଶ୍ରୀ ଗଣେଶଜୀଙ୍କୁ ଦର୍ଶନ କରିବେ, କାର୍ତ୍ତିକେଶ୍ୱରଜୀଙ୍କୁ ଦର୍ଶନ କରିବେ, ପ୍ରଭୁ ଜଗନ୍ନାଥଜୀଙ୍କୁ ଦର୍ଶନ କରିବେ, କାଶୀ ବିଶ୍ୱନାଥଜୀଙ୍କୁ ଦର୍ଶନ କରିବେ, ତାଙ୍କ ସାଙ୍ଗରେ ମା ଭୁବନେଶ୍ୱରଙ୍କୁ ଦର୍ଶନ କରିବେ, ଏକାମ୍ରେଶ୍ୱରଙ୍କୁ ଦର୍ଶନ କରିପାରିବେ। ତାଙ୍କ ସାଙ୍ଗରେ ଭୂତନାଥ, ବିଶ୍ୱକର୍ମା ମନ୍ଦିର, ବହୁତ ଗୁଡ଼ିଏ ମନ୍ଦିର ସେ ତା ଭିତରେ ରହିଛି, ଆପଣ ବି ଦର୍ଶନ କରିପାରିବେ। ଛୋଟ ବଡ଼ ଛୋଟ ବଡ଼ ତ ବହୁତ ଗୁଡ଼ିଏ ରହିଛି। ତା ସାଙ୍ଗରେ ମହାକାଳେଶ୍ୱର ମନ୍ଦିର ରହିଛନ୍ତି, ଗୁପ୍ତେଶ୍ୱର ରହିଛନ୍ତି, ସୋମନାଥ ମନ୍ଦିର ରହିଛନ୍ତି, ସବୁ ପ୍ରକାର। ଆଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ତ ସାଇଡ୍ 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 ରହିଛନ୍ତି। ଆପଣମାନେ ଏଠିକି ଆସିକି ସମସ୍ତଙ୍କୁ ଦର୍ଶନ କରିପାରିବେ। ଠିକ୍ ଅଛି, ମନ୍ଦିରକୁ ଚାଲନ୍ତୁ, ଚାରିପଟେ ଟିକେ ବୁଲିବା ଆସିବା। କେତେ ବଡ଼ ମନ୍ଦିର ଆପଣମାନଙ୍କୁ ତାଙ୍କର ମୁଁ କହୁଛି। ମନ୍ଦିରର ମାନେ ଲେନ୍ଥ ରହୁଛି 520 ଫିଟ୍ର ଆଉ ଓସାର ରହୁଛି 465 ଫିଟ୍ର। ଆଉ ଏଇ ଯେଉଁ ପାଚେରୀଟି ମୁଁ ଆପଣ ଦେଖୁଛନ୍ତି, ମାନେ ତାଙ୍କର ଯେଉଁ ଇଏ କ'ଣ କହୁଛନ୍ତି, ଯେଉଁ ପ୍ରାଚୀର ମାନେ କାନ୍ଥ, ଆକୁ କୁହାଯାଏ କୁର୍ମ ବେଢ଼ା। ଏଇ ଯେଉଁ ପାଚେରୀଟି ଦେଖୁଛନ୍ତି, ଏଇଟାକୁ କୁର୍ମ ବେଢ଼ା କୁହାଯାଏ। ତା ଭିତରେ ବହୁତ ଗୁଡ଼ିଏ ମନ୍ଦିର, ଆଉ ସାଇଡ୍ ସାଇଡ୍ରେ ତ ବାହାରେ ବି ଛୋଟ ବଡ଼ ବହୁତ ଗୁଡ଼ିଏ ମନ୍ଦିର ରହିଛି। ଆପଣ ଦର୍ଶନ କରନ୍ତୁ, ନମନ କରନ୍ତୁ। ପ୍ରଭୁ ଶିବଶଙ୍କର ଶାନ୍ତପ୍ରିୟ, ତ ସେ ସବୁବେଳେ ଶାନ୍ତ ପରିବେଶ ଖୋଜନ୍ତି। ଯେତେବେଳେ କାଶୀରେ ବହୁତ ଗହଳି ଚହଳି ହେଲା, ସେଇଠିକି ପଳେଇ ଆସିଥିଲେ ଆମର ଏଇ ଏକାମ୍ର କ୍ଷେତ୍ରକୁ। ଏକାମ୍ର କ୍ଷେତ୍ର ଏଇଥିପାଇଁ ଏହାକୁ କୁହାଯାଏ, ଏଇଠି ଗୋଟେ ବହୁତ ବିଶାଳତା ଆମ୍ବ ଗଛ ଥିଲା, ତା ତଳେ ଶିବଜୀ ଆସି ତାଙ୍କର ତପସ୍ୟା କରୁଥିଲେ। ତ ତା ସେତେବେଳେ ବହୁତ ଜଙ୍ଗଲ ଥିଲା, ତ ଏଇଟାକୁ ସେଥିପାଇଁ ଏକାମ୍ର କ୍ଷେତ୍ର କୁହାଯାଉଥିଲା। ପ୍ରଭୁ ଯେତେବେଳେ ଆସିକି ଏଠି ଗୁପ୍ତ ଭାବରେ ରହିକି ତପସ୍ୟା କରୁଥିଲେ, ମା ପାର୍ବତୀ ମା ଖୋଜି ଖୋଜି ଆସିକି ପହଞ୍ଚିଗଲେ। ତାକୁ ଗୁପ୍ତକାଶୀ ମଧ୍ୟ ବି କୁହାଯାଇଥାଏ। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଭିତରେ ଦେଖନ୍ତୁ କେତେ ବଡ଼ ପୁଷ୍କରିଣୀ। ପ୍ରଭୁଙ୍କର ତ ଗୋଟେ ସ୍ୱତନ୍ତ୍ର କୂପ ରହିଛି, ମାନେ କୂଅ ରହିଛି, ସେଠି ପାଣି ୟୁଜ୍ ହୁଏ। ତା ଭିତରେ ବି ବହୁତ ଗୁଡ଼ିଏ ମନ୍ଦିର ନା, ସବୁ ପାଇଁ ତ ବି ଜଳର ଆବଶ୍ୟକ ରହିଛି ନା। ପ୍ରଭୁଙ୍କର ଜଳାଶୟ ହେବ, ଜଳାଭିଷେକ ହୁଏ, ସବୁ ପୂଜା ପର୍ବରେ ସବୁଥିରେ ଦରକାର। ଦେଖନ୍ତୁ କେତେ ବଡ଼ ପୁଷ୍କରିଣୀ ରହିଛି, ସାମ୍ନା ପଟେ ବି ବହୁତ ବଡ଼ ଗୋଟେ ପୁଷ୍କରିଣୀ ରହିଛି। ଆଉ ସେ ଏକାମ୍ର କ୍ଷେତ୍ର ତ ସବୁଠୁ ବଡ଼ ଜାଣିଛନ୍ତି ଆମର ବିନ୍ଦୁସାଗର, ଯେଉଁଠି ପ୍ରଭୁଙ୍କର ଚନ୍ଦନ ଯାତ୍ରା ହୋଇଥାଏ, ସେ ଚାପ ଖେଳିଥାନ୍ତି। ଆଉ ତାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ତା ସାଙ୍ଗରେ ଦେଖନ୍ତୁ, ପୁରାପୁରି ଲିଙ୍ଗରାଜ ମନ୍ଦିର ବେଢ଼ା ପରିକ୍ରମା ମୁଁ ଆପଣମାନଙ୍କୁ କରାଉଛି। ଦେଖନ୍ତୁ, ବେଢ଼ା ତ କହିଲେ ଚଳିବନି, ପୁରା ମନ୍ଦିର ସାଇଡ୍ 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 ଦେଇକି ସବୁ ଦେଖିବାକୁ ମୁଁ ଚେଷ୍ଟା କରୁଛି। ଆଉ ଏକାମ୍ର କ୍ଷେତ୍ର କେତେ ସୁନ୍ଦର ପରିବେଶ। ବର୍ତ୍ତମାନ ତ ସରକାରଙ୍କ ଦ୍ୱାରା ଯେଉଁ ତାର ମାନେ ସୌନ୍ଦର୍ଯ୍ୟକରଣ କରାଯାଇଛି, ସେ ଆହୁରି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ନା, ଗୋଟେ ଷ୍ଟେଜ୍ ଟାଇପ୍ ରହିଛି, ଆପଣ ଦେଖିପାରିବେ ଭିତରୁ ଯେଉଁ ଅଣ ହିନ୍ଦୁମାନେ ଗଲେ, ସେଇ ଜାଗାଟି ଯେଉଁଟା ଆପଣମାନଙ୍କୁ ଦେଖେଇଲି। ତା ସାଙ୍ଗରେ ଦେଖନ୍ତୁ, ସାଇଡ୍ ସାଇଡ୍ରେ କେତେ ଛୋଟ ବଡ଼ ମନ୍ଦିର ରହିଛି। ଆପଣମାନେ ଯଦି ଆସୁଛନ୍ତି, ଚାଲି ଚାଲି ବୁଲୁଛନ୍ତି ନା, ଆପଣ ମନ୍ଦିର ଦର୍ଶନ କରି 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 ମାନେ ପୁରା ହାଲିଆ ହେଇଯିବେ। ଆଉ ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି ବିନ୍ଦୁସାଗର ପାଖରେ। କେତେ ସୁନ୍ଦର ବିନ୍ଦୁସାଗର ବିଷୟରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଯେଉଁଠାରେ ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ଚାପ ଖେଳିଥାନ୍ତି ବା ଚନ୍ଦନ ଯାତ୍ରା ତାଙ୍କର ହୋଇଥାଏ। ଯେଉଁ ବୈଶାଖ ମାସରେ ପ୍ରଚଣ୍ଡ ଖରାରେ ଏଇଠିରେ ଆମର ଚନ୍ଦନ ପୂର୍ଣ୍ଣିମା ଯାଏ ଏଠି ଚନ୍ଦନ ଯାତ୍ରା ହୋଇଥାଏ। ଦେଖନ୍ତୁ ଆଉ କେତେ ବଡ଼ ମନ୍ଦିର, ତା ସାମ୍ନାରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମୋର ଦେଖେଇଛି ଅନନ୍ତ ବାସୁଦେବ ମନ୍ଦିର ଗୋଟେ ଭିଡ଼ିଓରେ, ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ଯାଇକି ବି ଦେଖିପାରିବେ। ସାମ୍ନାରେ ବିନ୍ଦୁସାଗର, ଆଉ ଏପଟ ସାମ୍ନାରେ ଦେଖନ୍ତୁ ପ୍ରଭୁ ଅନନ୍ତ ବାସୁଦେବଙ୍କ ମନ୍ଦିର, ଯେଉଁଠାରେ ଅବଢ଼ା ବିଶ୍ୱ ପ୍ରସିଦ୍ଧ। କୁହାଯାଏ ବିନ୍ଦୁସାଗରରେ ଓ ଭାରତର ଆମର ଯେତେ ସବୁ ପବିତ୍ର ନଦୀ ଅଛି, ସବୁର ଜଳ ଏଇଠାରେ ଏକତ୍ର ଆପଣ ପାଇପାରିବେ। ଆଉ ସାମ୍ନାରେ ଦେଖନ୍ତୁ ଅନନ୍ତ ବାସୁଦେବ ମନ୍ଦିର। ମୋର ତ ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଛି, ଚାହିଁଲେ ଆପଣ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ ଅନନ୍ତ ବାସୁଦେବ ମନ୍ଦିର। ତାଙ୍କ ସାମ୍ନାରେ ହନୁମାନଜୀଙ୍କର ଗୋଟେ ସୁନ୍ଦର ଛୋଟ ମନ୍ଦିରଟେ ରହିଛି। ଆଉ ତାଙ୍କ ଏଇ ଦେଖନ୍ତୁ, ସାମ୍ନାରେ ଆସିଗଲେ ଅନନ୍ତ ବାସୁଦେବ ମନ୍ଦିର, ଯୋଉଠିକି ଆପଣ ଅବଢ଼ା ପ୍ରସାଦ ପାଇପାରିବେ ଆଉ ପ୍ରଭୁ ଅନନ୍ତ ନାରାୟଣଙ୍କୁ ବି ଦର୍ଶନ କରିପାରିବେ। ଅନନ୍ତ ନାରାୟଣ ମାନେ ନାରାୟଣଙ୍କ ରୂପ ଏଠି ରହିଛି, ମାନେ ପ୍ରଭୁ ଜଗନ୍ନାଥଜୀଙ୍କ ରୂପ, ଯେମିତି ବଡ଼ ଭାଇ ବଳରାମଜୀ, ଅନନ୍ତ ନାରାୟଣଜୀ, ସୁଭଦ୍ରା ମୈୟା, ତିନି ଜଣଙ୍କୁ ବି ଦର୍ଶନ କରିପାରିବେ। ଦେଖନ୍ତୁ, ତାଙ୍କର ବି ସୁନ୍ଦର ମନ୍ଦିର। ତ ଆଗକୁ ଯିବା ଟିକେ ବିନ୍ଦୁସାଗର ବିଷୟରେ ମୁଁ ଆପଣଙ୍କୁ ଟିକେ କହିବାକୁ ଚାହିଁବି। ଏହି ଯେତେବେଳେ ପ୍ରଭୁ ଶିବଶମ୍ଭୁ ଏଠି ତପସ୍ୟା କରିଥିଲେ ଆଉ ମା ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ରାକ୍ଷସ ତାଙ୍କୁ ହଇରାଣ କରିଥିଲେ ଆଉ ସିଏ ତାଙ୍କୁ ମାରିଥିଲେ। ତାପରେ ସେ ବହୁତ ଟାୟାର୍ଡ ହେଇଯାଇଥିଲେ ଆଉ ପାଣି ପିଇବାକୁ ଚାହିଁଥିଲେ। ତ ପ୍ରଭୁ ଏଠି ବିନ୍ଦୁସାଗରକୁ ସୃଷ୍ଟି କରିଥିଲେ, ଯୋଉଠିକି ଭାରତର ସବୁ ପୁଣ୍ୟ ନଦୀର ଜଳକୁ ଏଠିକି ମାନେ ଡକେଇଥିଲେ ଆଉ ସିଏ ଏଇଠି ସବୁ ଆସିଥିଲେ। ତ ବିନ୍ଦୁସାଗର ବହୁତ ମହତ୍ଵ ରହିଛି। ତା ସାଇଡ୍ ସାଇଡ୍ରେ ଆପଣ ଶ୍ରାଦ୍ଧ ଦେଇପାରିବେ। ପ୍ରଥମେ ଆସୁ ଆସୁ ମୁଣ୍ଡନ, ମାନେ ଆମର ଯେଉଁ ଚୁଟି ପକାଉଛେ ଛୁଆଙ୍କର, ମୁଣ୍ଡନର ବ୍ୟବସ୍ଥା ରହିଛି। ତା ସାଙ୍ଗରେ ତାପରେ ଶ୍ରାଦ୍ଧର ବ୍ୟବସ୍ଥା ଅଛି। ଆଉ ଜଷ୍ଟ ଆପଣ ସେଠୁ ଆସିଲା ବେଳକୁ ଦେଖନ୍ତୁ, ମା ବୈତାଳୀ ମନ୍ଦିର ବା ତିନିମୁଣ୍ଡିଆ ମନ୍ଦିର ବା ମା ଚାମୁଣ୍ଡା ଦେବୀଙ୍କ ମନ୍ଦିର। ବହୁତ ସୁନ୍ଦର ଆଉ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। ମୋର ବି ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଦେଇଛି। ଆପଣମାନେ ଚାହିଁଲେ ପୁରା ଡିଟେଲ ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଯାଇକି ଚାମୁଣ୍ଡା ମାଙ୍କ ମନ୍ଦିର ବି ଦେଖିପାରିବେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଟିକେ କ୍ଲୋଜ୍ କରି ଦେଖାଉଛି। ମନ୍ଦିର ଏତେ ସୁନ୍ଦର ଆଉ ଭବ୍ୟ। ଆମ ଭୁବନେଶ୍ୱର ମନ୍ଦିରମାଳିନୀ ସହର କାହିଁକି କୁହାଯାଇଛି, ଏବେ ଆପଣ ନିଶ୍ଚୟ ଜାଣିପାରିଥିବେ। ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରଙ୍କ ସାଇଡ଼୍ ସାଇଡ଼୍ରେ ବହୁତ ଗୁଡ଼ିଏ ମନ୍ଦିର ରହିଛି, ଆପଣମାନେ ତାକୁ ଦେଖି ଜାଣିପାରୁଥିବେ। ଲିଙ୍ଗରାଜ ମନ୍ଦିର, କେଦାର ଗୌରୀ ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, ମା ଚାମୁଣ୍ଡା ମନ୍ଦିର, ମେଘେଶ୍ୱର, ଭାସ୍କରେଶ୍ୱର, ବ୍ରହ୍ମେଶ୍ୱର, ବହୁତ ଗୁଡ଼ିଏ ମନ୍ଦିର ରହିଛି। ଆପଣମାନେ ଦେଖିଲେ ଆସିକି ମୋ ଚ୍ୟାନେଲ ବି ଅଛି, ଆପଣମାନେ ଆସିକି ବି ଦେଖିପାରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏମିତି ନୂତନ ନୂତନ ବି ସବୁ ଭିଡ଼ିଓ ଦେଖେଇବି ଭୁବନେଶ୍ୱରଠୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ। ଆପଣ ଯଦି ଏମିତି ସବୁ ଧାର୍ମିକ ସ୍ଥାନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ସାଙ୍ଗରେ ରୁହନ୍ତୁ। ତ ମୋ channel Explore the Beauty of Life ଟିକେ ସବସ୍କ୍ରାଇବ୍ କରିନେବେ। ଯଦି ଭଲ ଲାଗୁଥିବ, ସାଙ୍ଗମାନଙ୍କ ସଙ୍ଗେ ସେୟାର କରିବେ। ବର୍ତ୍ତମାନ ସମୟ ଆସିଲାଣି ଆପଣଙ୍କଠୁ ବିଦାୟ ନେବା ପାଇଁ। ଦେଖନ୍ତୁ, ବିନ୍ଦୁସାଗର ସାଇଡ଼ରେ ଏକାମ୍ର ବନ। ଏଠି ବି ବସିକି ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ, ପ୍ରଭୁଙ୍କ ନାମ ସ୍ମରଣ କରିପାରିବେ। ଠିକ୍ ଅଛି, ଆପଣମାନଙ୍କ ଦେଖା ହେବ ନୂତନ ଅଧ୍ୟାୟରେ। ବର୍ତ୍ତମାନ ମୁଁ ରହୁଛି। ହର ହର ମହାଦେବ, ଜୟ ଶିବ ଶମ୍ଭୋ।